ପରିବା ନବ ପରିବା, ପରିବା ନବ ପରିବା। ମା, କଣ ରଖିବ କି?
କଣ ଆଣିଛ? ଆଣିଛ ଦେଖେଇଲ। ଆସ।
ରୁହ, ଦେଖାଉଛି।
ଆସ ଆସ, ଏଇଠି ଆଣ। ଏଠି ରଖ। କଣ କଣ ଆଣିଛ?
ଲଙ୍କା ଆଣିଛି, ପୋଟଳ ଆଣିଛି, ଆଉ ବିଲାତି ଆଣିଛି, ଆଉ ଆଳୁ ଆଣିଛି, ବାଇଗଣ ଆଣିଛି।
ବାଇଗଣ କେଜି କେତେ?
କେଜି 12 ଟଙ୍କା।
ପୋଟଳ?
ପୋଟଳ 20 ଟଙ୍କା।
ଏତେ କଣ ରେଟ୍? କୋଉଠୁ ଆଣିଛ କି?
ବାରବାଟୀରୁ ଆଣିଛି ପରା।
ବାରବାଟୀରେ ତ ଶସ୍ତା ମାଲ, ଏଇଗୁଡ଼ା କଣ ଏତେ ରେଟ୍ କରୁଛ?
ଏତେ ରେଟ୍ ଆଉ ପରିବା ରେଟ୍ ପରା ବଢ଼ିଗଲାଣି।
ଆଉ ଭାଗ କେତେ? ବସି ପଡ଼େ। ଭାଗ କେତେ?
ଭାଗ 5 ଟଙ୍କା 20 ଟଙ୍କା।
ଆଳୁ କେଜି?
ଆଳୁ କେଜି 20 ଟଙ୍କା।
ଏତେ କଣ ରେଟ୍ କରୁଛ? ମୁଁ ତ ଏଇ କାଲି ନା ପରଦିନ ଆଣିଥିଲି ଏଇ 15 ଟଙ୍କା।
ଆମର ଟିକେ ରେଟ୍ ଆଉ।
ହଁ, ତମେ ଚାଲିକି ଆଣୁଛ ବୋଲି ବହୁତ ରେଟ୍ କରୁଛ ଆଉ। ଲଙ୍କା କଣ ସବୁ ପାଚିଲା ଲଙ୍କା ଆଣିଛ?
ପାଚି ଯାଇଛି, ଆଉ କଣ କରିବା?
ତମେ କାଲି ପରିବା ବେପାର କରୁନ କି?
ନାଇଁ, କାଲି ପରା ବର୍ଷା ହେଲା, କାହିଁ କେତେବେଳେ ସମୟ ହେଲା।
ହଉ, ବାଇଗଣ କିଲୋ ଦିଅ। ହଉ, ମୁଁ ଜାଗାଟା ପାଛିଆଟା ଆଣୁଛି। ତମ ଘର କୋଉଠି?
ଆମ ଘର
ଖୁଣ୍ଟିଆ ପଦାରୁ ଆସିଛ କି?
ହଁ।
ଓହୋ। ତମ ମା ବାପା ନାହାନ୍ତି?
ଅଛନ୍ତି।
ଆଉ ତମେ ତ ଚକୋଲେଟ୍ ବିସ୍କୁଟ ଖାଆନ୍ତ, ଏତେ କଥା ତମେ ପଇସା ଏତେ ରେଟ୍ କରିକି ନଉଛ।
ହଉ, ନେଇଯାଅ କିଲେ। ଆଉ କଣ ନବ?
ପୋଟଳ 250 ଦିଅ। ଓଜନ କରୁନ।
ଓଜନ ପା ନାହିଁ।
ଆଉ ଆଣିଲନି?
ଭୁଲି ଯାଇଛି ଆଉ।
ତମେ ବେପାର କରୁଛ, ଓଜନ ଭୁଲିଯିବ?
ଆରେ, ଭୁଲି ଯାଇଛି ଆଣିବାକୁ। ଆଉ କଣ ଦେବି?
ଆଉ କଣ ଆଣିଛୁ କି? ଏ ଟମାଟୋ ମୁଁ ଖାଇବିନି ଏତେ ରେଟ୍।
ହଉ, ଆଉ ଲଙ୍କା ନବ କି?
ଲଙ୍କା ତ ଆମର କେହି ଖାଆନ୍ତିନି।
ସେ ଖାଆନ୍ତି ନାହିଁ ଆଉ।
ହଉ, ଦେଇଦିଅ।
କେତେ ଟଙ୍କାରେ?
5 ଟଙ୍କା।
5 ଟଙ୍କା।
ବେଶୀ ପାଚିଲା ଦବନି।
ହଉ।
କଞ୍ଚା କଞ୍ଚା ଟିକେ ଦେ। କେତେ ଟଙ୍କା ହେଲା?
ହଁ।
ପୋଟଳ କେଜି କେତେ କି? 20 ଟଙ୍କା ପରା?
ହଁ।
20 ଟଙ୍କା ହେଲେ 250, 250, 5 ଟଙ୍କା, ଇଏ 20 ଟଙ୍କା, 20 5 25, ଇଏ 5 30, 30 ଟଙ୍କା।
ହଉ, 30 ଟଙ୍କା ଦିଅ ଆଉ।
ଆଳୁ 250 ରଖିଦେବି ନହେଲେ ଆଉ।
ହଉ।
ଖାଇଛ ନା ସକାଳୁ?
ହଁ, ମୁଁ ପଖାଳ ଖାଇକି ଆସିଲି।
ଆଉ ତ କିଛି ଆଣିନ, ଆଉ କଣ ରଖିବ?
ଟମାଟର ନେଇଯାଉନ।
ନାଇଁ, ଟମାଟର ନାହିଁ।
ହଉ।
ତମେ ନେଇଯାଅ। ହଉ, କେତେ ଟଙ୍କା ହେଲା? 35, 250, 250କୁ 35 ଟଙ୍କା ଆଉ ଦିଅ।
ଆଉ ମୁଁ ଆସୁଛି।
ହଉ।
ପରିବା।
ତମେ ନଉନ, ନହେଲେ ଟମାଟର ଟିକେ କମ୍ ରେଟ୍ କରୁନ।
ଟମାଟର ହଉ, ଆରଥରକ ଆସିଲେ ଟିକେ କମ୍ ରେଟ୍ କରିବା ଆଉ। ପରିବା ନବ ପରିବା, ପରିବା ନବ।
କାହିଁକି ବୋହି ବୁଲିବ? ତମେ ଦେଇଦେଲେ କମ୍ ରେଟ୍ ହୁଅନ୍ତାନି?
ନାଇଁ।
ହଉ, ଯା ଯା ଯା, ବେପାର କରିବ ଯା। ଶଳା ଛୁଆ ଆଣିଛି ବେପାର କରିବ।